ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କମିଛି ତୈଳ ଦର, ଶସ୍ତା ହେଉଛି ପେଟ୍ରୋଲ ଏବଂ ଡିଜେଲର ଦାମ। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଦର ଲିଟର ପ୍ରତି 7 ଟଙ୍କା କମିଛି। ତେବେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 8 ଟଙ୍କା ଏବଂ ଡିଜେଲ ଉପରେ 6 ଟଙ୍କା ହ୍ରାସ ଘୋଷଣା ହୋଇଛି। ଆଜି ସକାଳ 6ଟାରୁ ଲାଗୁ ହୋଇଛି ନୂଆ ଦର। କେନ୍ଦ୍ରର ଘୋଷଣା ପରେ ଓଡ଼ିଶାରେ ପେଟ୍ରୋଲ ଦର 10 ଟଙ୍କା 23 ପଇସା କମିଛି ଏବଂ ଡିଜେଲ ଦର 7 ଟଙ୍କା 36 ପଇସା କମିଛି। ଫଳରେ ଆଜିଠାରୁ ପେଟ୍ରୋଲ ଲିଟର ପିଛା 102 ଟଙ୍କା 45 ପଇସା ଏବଂ ଡିଜେଲ 94 ଟଙ୍କା 99 ପଇସାକୁ ଖସି ଆସିଛି।
भारतीय जनता पार्टी की सरकार कितना बेवकूफ़ बनाएगी इस देश के लोगों को? क्या मोदी जी, क्या निर्मला सीतारमन जी देश के लोगों को बेवकूफ़ मानते हैं? 60 दिन पहले 10 रुपया प्रति लीटर डीजल के रेट बढ़ाए और आज 7 रुपया लीटर कम कर दिए और कहा तालियां बजाओ क्योंकि 3 रुपया लीटर की बढ़ोतरी बाकी है। 60 दिन पहले यानी 21 मार्च 2022 को 10 रुपया लीटर आपने पेट्रोल के दाम बढ़ाए और आज 9 रुपया 50 पैसे प्रति लीटर कम कर दिए, अभी भी 50 पैसे ज़्यादा है। मैं अनुरोध करूंगा मोदी जी से, निर्मला जी से, भाजपा के नेताओं से, ये जनता है, ये सब जानती है, इन्हें बेवकूफ़ बनाना बंद करें।
तो आज जो भारतीय जनता पार्टी सरकार का निर्णय है, ये जनता को महंगाई की आहत से कोई राहत नहीं दिलवाने वाला। भाजपा का ये निर्णय, एक्साइज ड्यूटी को काटना, एक रेगिस्तान में झाड़ू मारने के बराबर है। क्यों? पिछले 2 महीने में भाजपा ने पेट्रोल को 10 रुपये बढ़ाया है और डीजल को भी 10 रुपये बढ़ाया है और आज उसी पेट्रोल डीजल को 9.5 रुपये और 7 रुपये सस्ता कर दिया है। तो जनता को पहले 2 महीने लूटा और वो 50 पैसे की राहत दे दी। भारतीय जनता पार्टी का सीधा सीधा फॉर्मूला है, मुनाफा हमारा, नुकसान आपका।
करना चाहते हैं। माननीय प्रधानमंत्री जी का बहुत आभार है कि देश की जनता को उन्होंने सीधे राहत दी है और हम लोगों ने प्रदेश के अंदर पहले भी अपने वैट में कटौती करी थी और जनता को जो राहत हम लोग दे सकते थे हमने तब भी दी। आज प्रधानमंत्री जी ने केंद्रीय स्तर पर निर्मला सीतारमण जी ने घोषणा की है। निश्चित रूप से इससे आम जनता को सीधे सीधे फायदा होगा। 6 रुपये और 8 रुपये जो पेट्रोल और डीजल में कम हुए हैं।
ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଆମର କଟକରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ସକାଳୁ ନୂଆ ଦରକୁ ସାମ୍ନା କରୁଛନ୍ତି ଲୋକେ। ଅନେକ ଦିନ ଧରି ଦର ବୃଦ୍ଧି କାରଣରୁ ପେଟ୍ରୋଲ ପାଇଁ ଯେତେବେଳେ କି ପେଟ୍ରୋଲ ପମ୍ପରେ ଲାଇନ୍ ଲଗାଇବାକୁ ମିଳୁଥିଲା, ସେତେବେଳେ ଅସନ୍ତୋଷ ପ୍ରକାଶ ପାଉଥିଲା। ତେବେ ଆଜି ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ ମିଳୁଛି ଦେବାଶିଷ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁପରି ଭାବରେ ପେଟ୍ରୋଲ ଆଉ ଡିଜେଲ ଦର ମଧ୍ୟ କମ୍ ଅଛି, ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା କମିଥିବା ବେଳେ ଡିଜେଲ ଦର ଯେଉଁ ଲିଟର ପିଛା 7 ଟଙ୍କା କମ୍ ଅଛି। ତ ଆମେ ଗୋଟେ ପେଟ୍ରୋଲ ପମ୍ପରେ ଅଛୁ, କିଛି ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ବିଶ୍ୱଜିତ ଅଛନ୍ତି। ତ ନିଶ୍ଚିତ ଭାବରେ ଗ୍ରାହକମାନେ ମଧ୍ୟ ଖୁସି ଅଛନ୍ତି। ତ ଯେହେତୁ ଦୀର୍ଘ ଦିନ ପରେ ପେଟ୍ରୋଲ ଲିଟର କମ୍ ରହିଛି ଏବଂ ଡିଜେଲ ଲିଟର ମଧ୍ୟ କମ୍ ରହିଛି, ତ ନିଶ୍ଚିତ ଭାବରେ ଗ୍ରାହକମାନେ ବହୁତ ସନ୍ତୁଷ୍ଟି ଲାଭ କରିଛନ୍ତି। ତ ଯେଉଁ ପେଟ୍ରୋଲ ପମ୍ପର ଯିଏ ମ୍ୟାନେଜର ଅଛନ୍ତି ଆମ ସହିତ କିଛି ପ୍ରତିକ୍ରିୟା ନେବା। ସାର୍, ପେଟ୍ରୋଲ ପମ୍ପ ଦୀର୍ଘ ଦିନ ପରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା କମ୍ ଅଛି ଏବଂ ଡିଜେଲ ଲିଟର ପିଛା 7 ଟଙ୍କା କମ୍ ଅଛି। ତ ନିଶ୍ଚିତ ଭାବରେ ଗ୍ରାହକଙ୍କ ମନରେ କେମିତି ଦେଖୁଛନ୍ତି, ଯେତେବେଳେ ତେଲ ପକାଇବା ପାଇଁ କେତେ ଉତ୍ସାହ ରହିଛି, ଉଦ୍ଦୀପନା ଅଛି?
ନିଶ୍ଚିତ ଭାବରେ ସାର୍, ଗ୍ରାହକର ଯେତେବେଳେ 10 ଟଙ୍କା ଲେଖା ଅଧିକା ଦେଉଥିଲେ, ତେଲ ବି ସେମାନେ ପକାଉଥିଲେ, କିନ୍ତୁ 10 ଟଙ୍କା ଯେତେବେଳେ କମିଗଲା ତେଲ ବି ପକାଇବେ, କିନ୍ତୁ ସେମାନେ ଟିକେ ଖୁସି ଅଛନ୍ତି। ଆଉ ଯାହା ଏତେ ରେଟ୍ ଥିଲା ପୁଣି ଏତେ କମିଗଲା 10 ଟଙ୍କା, ସେଥିପାଇଁ ସେମାନେ ଖୁସି ଅଛନ୍ତି। ଆଉ କାଲି ଯେ 2 ଲିଟର ପକାଉଥିଲା, ଆଜି ସେ 2 ଲିଟର ପକାଇବେ, ତେଣୁ ସେଲ୍ର ଡିଫରେନ୍ସ କିଛି ରହିବନି। ଦର୍ଶକମାନେ ଏତେ
ନିହାତି ରୂପରେ ଆଜି ଟିକେ ଭିଡ଼ ଦେଖିବାକୁ ମିଳୁଥିବ ଟାଙ୍କିରେ।
ଆଜ୍ଞା, ଆଜି ତ ରବିବାର, ସେ ରବିବାର ତୁଳନାରେ ଯାହା ଭିଡ଼ ହୁଏ, ଆଜି ଟିକେ ଅଧିକା ଗାଡ଼ି ଜଣାପଡ଼ୁଛି।
ଅଧିକା ଗାଡ଼ି ରହିଛି ଯେହେତୁ ତେଲ ଟିକେ କମ୍ ଅଛି।
ଆଜ୍ଞା।
ତ ନିଶ୍ଚିତ ଭାବରେ ରାଧେଶ୍ୟାମ, ତେଲ ରେଟ୍ କମ୍ ଅଛି, ତ ସେଥିପାଇଁ ଯେହେତୁ ରବିବାର ଅଛି କିଛି ମାତ୍ରାରେ ଗାଡ଼ି ମଧ୍ୟ ଦେଖିବାକୁ ମିଳିଛି କି ଭିଡ଼ ରହିଛି, କାରଣ ଯେହେତୁ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା କମିଛି, ତ ନିହାତି ଭାବରେ ଗ୍ରାହକମାନେ ବହୁତ ଖୁସି ଅଛନ୍ତି। ତ ପ୍ରତିକ୍ରିୟା ନେବା। ସାର୍, ପେଟ୍ରୋଲ ଆଉ ଡିଜେଲ ରେଟ୍ କମ୍ ଅଛି, ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା କମ୍ ଅଛି ଏବଂ ଡିଜେଲ ମଧ୍ୟ 7 ଟଙ୍କା ଲିଟର ପିଛା କମ୍ ଅଛି। ତ କେତେ ଆପଣ ଖୁସି ଅଛନ୍ତି ନା ଆଉ ଆଗକୁ ଚାହୁଁଛନ୍ତି କମ୍ ହେବ ବୋଲି ସେମିତି କିଛି?
ସେମିତି କିଛି ଇଏ ନାହିଁ ଆଜ୍ଞା, ଆମର ତ ଯାହା କମେଇଛନ୍ତି ସରକାର ଆମକୁ ଇଏ କରିଛନ୍ତି, ମାନେ ବହୁତ ଆମେ ଖୁସି ଅଛୁ ଏଇନା।
ଆଚ୍ଛା।
ତେଣୁ ବହୁତ ଆଗକୁ ସେଟାକୁ କ'ଣ ସେଇଟା ଇଏ ହେଉଛି ଆଜ୍ଞା, ଆମେ ତ ସେଇଟା ଇଏ କରିପାରୁନୁ, ତେଣୁ ସରକାରଙ୍କ ଉପରେ ନିର୍ଭର କରୁଛୁ ଆମେ।
ନିଶ୍ଚିତ ଭାବରେ ଆପଣ ରାଧେଶ୍ୟାମ ଆଉ କିଛି ଚିତ୍ର ଦେଖିବା।
ହଁ, ନିହାତି ଆପଣ ଯେମିତି ସୂଚନା ଦେଉଛନ୍ତି, ତେବେ ଗ୍ରାହକ କିଛି ମାତ୍ରାରେ ଆଶ୍ୱସ୍ତି ହୋଇଛନ୍ତି, କିନ୍ତୁ ଅନେକ ଗ୍ରାହକ ଯେମିତିକି ସୂଚନା ଦେଉଛନ୍ତି ଯେ ଦେବାଶିଷ, ପୁରୁଣା ଯେଉଁ ଦିନ ରହିଥିଲା ତାହା କେବେ ଫେରି ଆସିବ, ପୁଣି ଥରେ ସେହି ଦରକୁ କେବେ ଦେଖିବେ? ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦେବାଶିଷ ପଣ୍ଡା କଟକରୁ ଯୋଡ଼ି ହୋଇଥିଲେ।